ପୁରୀ ସମୁଦ୍ର କୂଳରେ ଲକ୍ଷାଧିକ ଟନ୍ ଟନ୍ ମାଛ ଆଜି ପୁରୀ ସମୁଦ୍ର କୂଳରେ ପଡ଼ି ରହିଛି। ଦେଖନ୍ତୁ, ମାଛ ଗୁଡ଼ାକ କିଭଳି ଭାବରେ ପୁରୀ ସମୁଦ୍ର କୂଳରେ ପଡ଼ି ରହିଛି। ଦେଖନ୍ତୁ, କିଭଳି ଭାବରେ ଲୋକ ମାଛକୁ ପୋଛି ନେଇଯାଉଛନ୍ତି, କିଭଳି ମାଛ ଭାବରେ ଲୋକ ମାଛ ଗୁଡ଼ାକ ଗୋଟାଇ ନେଉଛନ୍ତି। ଦେଖନ୍ତୁ, ଟନ୍ ଟନ୍ ସଂଖ୍ୟାର ମାଛ ଆଜି ପୁରୀ ସମୁଦ୍ର କୂଳରେ ପଡ଼ି ରହିଛି। ଦେଖନ୍ତୁ ଭାଇ, ମାଛ ଗୁଡ଼ାକ କେମିତି। ଦେଖନ୍ତୁ, ଏ ଲୋକଟି କିଭଳି ଭାବରେ ଜରିରେ ମାଛ ଗୁଡ଼ାକ ପୁରାଇ ନେବାକୁ ଚେଷ୍ଟା କରୁଛନ୍ତି, ମାଛ ମଧ୍ୟ ନେଉଛନ୍ତି। ହେଲେ ସବୁଠୁ ଦୁଃଖର ଘଟଣା, ଏତେ ମାଛ କେମିତି ଆସି ପୁରୀ ସମୁଦ୍ର କୂଳରେ ପଡ଼ିଲେ, କିଭଳି ଭାବରେ ଆସି ପଡ଼ି ରହିଛନ୍ତି, ତାହା ଏବେ ଯାଏ ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ମାଛ ଗୁଡ଼ାକ କେମିତି ଆସି ପୁରୀ ସମୁଦ୍ର କୂଳରେ ପଡ଼ି ରହିଲେ, କ'ଣ ପାଇଁ ପଡ଼ି ରହିଲେ, କିଭଳି ଭାବରେ ଆଜି ପଡ଼ି ରହିଲେ, ତାହା ବର୍ତ୍ତମାନ ଜଣାପଡ଼ୁନାହିଁ। ତଥାପି ଦେଖନ୍ତୁ, ଯେତେ ଜଲ୍ଦି ପାଣି ମାଡ଼ି ଆସୁଛି, ମାଛ ସେତେ ସଂଖ୍ୟକ ସମୁଦ୍ର କୂଳରେ ଗଦା ହେଇ ପଡ଼ୁଛନ୍ତି। ଏହି ମାଛ ଗୁଡ଼ା ଦେଖିବା ପାଇଁ ପର୍ଯ୍ୟଟକମାନେ ମଧ୍ୟ ସମୁଦ୍ର କୂଳରେ ଭିଡ଼ ଜମାଇଲାଣି। ଦେଖନ୍ତୁ, କିଭଳି ମାଛ ଗୁଡ଼ାକ ଆସି ସମୁଦ୍ର କୂଳରେ ଗଦା ହେଇଛନ୍ତି। ଦେଖନ୍ତୁ, ଓହ, ବହୁତ ସଂଖ୍ୟାର ମାଛ ଗୁଡ଼ାକ ଆସି ସମୁଦ୍ର କୂଳରେ ଗଦା ହେଇ ପଡ଼ୁଛନ୍ତି। କ'ଣ ପାଇଁ ଗଦା ହେଇଛି, କାହିଁ ଗଦା ହେଇଛି, କାହିଁ କ'ଣ ପାଇଁ ମାଛଟା ପଡ଼ି ରହିଛି, ତାହା ବର୍ତ୍ତମାନ ଜଣାପଡ଼ୁନାହିଁ। ଦେଖନ୍ତୁ, ପାଣିରେ କେମିତି ମାଛ ଗୁଡ଼ାକ ଅଧିକ ଅଧିକ ଉପରକୁ ଉଠି ଆସୁଛନ୍ତି। ଦେଖନ୍ତୁ, ଟନ୍ ଟନ୍ ସଂଖ୍ୟାର ମାଛ ଆଜି ପୁରୀ ସମୁଦ୍ର କୂଳରେ ଗଦା ହୋଇଛନ୍ତି। ଯାହା ବି ଏବେ ବର୍ତ୍ତମାନ ଜଣାପଡ଼ୁନାହିଁ ଯେ ମାଛ କେଉଁ କାରଣ ପାଇଁ ମାଛ ଗୁଡ଼ାକ ଆସି ସମୁଦ୍ର କୂଳରେ ପଡ଼ିଛନ୍ତି, ତାହା ବର୍ତ୍ତମାନ ଜଣା।